ନିକଟରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଫଟୋରେ ଫୁଲ ଦେଉଛନ୍ତି ଜଣେ ବ୍ୟକ୍ତି। ଫଟୋ ସମ୍ମୁଖରେ ଏକ ଦୀପ ଜଳୁଛି ଓ ଫଟୋ ନିକଟରେ କିଛି କୁନି କୁନି ପିଲାଙ୍କ ଭୋ ଭୋ ହୋଇ କାନ୍ଦୁଥିବାର ଦେଖିବାକୁ ମିଳୁଛି। ଏଥିସହ ପିଲାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି ବ୍ୟକ୍ତି ଜଣକ। ଭିଡିଓକୁ ଦେଖିଲେ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବର୍ତ୍ତମାନରେ ଯେମିତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। କେବଳ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏପରି ମଜାକ କରାଯାଇ ନାହିଁ, ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ନେଇ ପିଲାମାନେ ଲାଲ ଗୁଲାବୀ ଗୀତରେ ଡ୍ୟାନ୍ସ କରିଥିବା ଦେଖିବାକୁ ମିଳିଛି। କିଛି ବ୍ୟକ୍ତିବିଶେଷ ସମାଜରେ ଅପପ୍ରଚାର କରିବା ସହିତ ପିଲାଙ୍କୁ ମଧ୍ୟ ସେମାନଙ୍କ କୁତ୍ସିତ ମାନସିକତାରେ ସାମିଲ କରୁଛନ୍ତି, ଯାହାକି ଆଗାମୀ ପିଢ଼ି ପାଇଁ ଶୁଭଙ୍କର ନୁହେଁ।